ନମ୍ବର ବିହୀନ ମୋଟରସାଇକେଲରେ କରୁଥିଲେ କଇଁଛର ଚୋରା ଚାଲାଣ, ହେଲେ ମାଡ଼ି ବସିଲା ବନ ବିଭାଗ। ନବରଙ୍ଗପୁର ଜିଲ୍ଲା ଝରିଗାଁ ରେଞ୍ଜ ବନାଞ୍ଚଳ ଅଧୀନରେ ଥିବା କଙ୍କରାବିଡ଼ ଅଞ୍ଚଳରେ ଜଣେ ବ୍ୟକ୍ତି ଏଭଳି ଏକ ନମ୍ବର ବିହୀନ ମୋଟରସାଇକେଲରେ ଜରିବସ୍ତା ଲଦି ଯାଉଥିବା ବେଳେ ସନ୍ଦେହ କରିଥିଲା ବନ ବିଭାଗ ଟିମ୍। ତେବେ ପେଟ୍ରୋଲିଂ କରୁଥିବା ବେଳେ ବନ କର୍ମଚାରୀମାନେ ଯୋଡ଼ା ଆମ୍ବଠାରେ ଉକ୍ତ ଗାଡ଼ିକୁ ଅଟକିଥିଲେ। ଯାଞ୍ଚ କରିବାରୁ ମୋଟରସାଇକେଲର ପଛପଟରେ ବାନ୍ଧିଥିବା ଜରିବସ୍ତା ଭିତରେ 62ଟି କଇଁଛ ଦେଖି ଉକ୍ତ ବ୍ୟକ୍ତିକୁ ଅଟକ ରଖିଥିଲେ। ତେବେ ପଚରାଉଚରା କରିବାରୁ ବ୍ୟକ୍ତି ଜଣକ ନିଜ ନାମ ଧୀରଜ ମିସ୍ତ୍ରୀ ବୋଲି କହିଥିଲା। ସେ କୋଦପଟା ଗ୍ରାମର ବାସିନ୍ଦା ବୋଲି ଜାଣିବାକୁ ମିଳିଛି। ସେ କଳାହାଣ୍ଡି ଜିଲ୍ଲାର କୋକସରା ବ୍ଲକ ଅନ୍ତର୍ଗତ ଗୋତମୁଣ୍ଡା ପଞ୍ଚାୟତରୁ ନେଇ ଆସୁଥିଲା ବୋଲି କହିଛି। ଉକ୍ତ ବ୍ୟକ୍ତିଙ୍କ ନାମରେ ଏବେ ମାମଲା ରୁଜୁ କରି ତାଙ୍କୁ କୋର୍ଟ ଫରୱାର୍ଡ କରାଯାଇଛି।
କଇଁଚ ଗୁଡ଼ା କୋଉଠି ଧରିଲେ ଆଉ କୋଉ ଜାଗାରେ କେତେ କଇଁଚ ଥିଲେ କ'ଣ?
କାଲି ପେଟ୍ରୋଲିଂ କରୁଥିବା ସମୟରେ କଙ୍ଗରା ସେକ୍ସନ ଆମର ଜଣା ଗ୍ରାମ ନିକଟରେ ସନ୍ଦେହ କରିକରି ଯେଉଁ ଅଖା ବସ୍ତାରେ ନେଉଥିଲେ, ଦେଖିଲେ ଆମ ଷ୍ଟାଫ୍, କଙ୍ଗରା ଷ୍ଟାଫ୍ ଦେଖିବାକୁ ପାଇଲେ ଯେ ତାହିଁରେ କଇଁଚ ଛୁଆ ରହିଥିଲେ।
ପାଖାପାଖି କେତେ କଇଁଚ ଥିଲେ?
ତାହିଁରେ 62ଟା କଇଁଚ ଛୁଆ ଥିଲେ।
ଝରିଗାଁରୁ ଭୂଦେବ ଗୌଡ଼ଙ୍କ ରିପୋର୍ଟ, ପ୍ରତିଦିନ ଟିଭି।